ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଜଣେ ବାବୁ ଭିଜିଲାନ୍ସ ଜାଲରେ କାବୁ। ଲାଞ୍ଚ ନେବାବେଳେ ଧରା ପଡ଼ିଗଲେ ଅମିନ ବାବୁ। ଲାଞ୍ଚ ନେଲାବେଳେ ବାଲେଶ୍ୱର ମୟୂରଭଞ୍ଜ ବୃହତ ବନ୍ଦୋବସ୍ତ କାର୍ଯ୍ୟାଳୟର କାର୍ଯ୍ୟରତ ଅମିନ ମାନସ ଦାସ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ବାରିପଦା ଭିଜିଲାନ୍ସ କାର୍ଯ୍ୟାଳୟରେ ଭାରପ୍ରାପ୍ତ ଡିଏସ୍ପି ଜୟନ୍ତୀ ଦଳେଇଙ୍କ ସୂଚନା ଅନୁଯାୟୀ, ରାଇରଙ୍ଗପୁରର ଚିତ୍ରସେନ ମହାନ୍ତ ନିଜ ଜମିର ରେକର୍ଡପତ୍ର ନିମନ୍ତେ ବାରିପଦା ସ୍ଥିତ ଜମି ବନ୍ଦୋବସ୍ତ କାର୍ଯ୍ୟାଳୟକୁ ବାରମ୍ବାର ଧାଇଁ ଧାଇଁ ନିରାଶ ହେଉଥିଲେ। ତେବେ ଉକ୍ତ ବନ୍ଦୋବସ୍ତ କାର୍ଯ୍ୟାଳୟର ଅମିନ ମାନସ ଦାସ ଚିତ୍ରସେନଙ୍କୁ 9 ପୃଷ୍ଠା ସମ୍ବଳିତ ରେକର୍ଡ ନିମନ୍ତେ 6300 ଟଙ୍କା, ଅର୍ଥାତ୍ ପ୍ରତି ପୃଷ୍ଠାକୁ 700 ଟଙ୍କା ହିସାବରେ ଲାଞ୍ଚ ମାଗିଥିଲେ। ପୂର୍ବ ଯୋଜନା ମୁତାବକ ସୋମବାର ପୂର୍ବାହ୍ନ ସମୟରେ ଅମିନ ମାନସ 3300 ଟଙ୍କା ଅଗ୍ରିମ ନେଉଥିବା ସମୟରେ ସିଧାସଳଖ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଥିଲେ। ଅଭିଯୁକ୍ତ ଅମିନକୁ ଭିଜିଲାନ୍ସ ଗିରଫ କରିବା ସହିତ ବାରିପଦା ସ୍ଥିତ ତାଙ୍କ ସରକାରୀ ବାସଭବନ ସହିତ ବାଲେଶ୍ୱରର ରସାଳପୁର ସ୍ଥିତ ତାଙ୍କ ପୈତୃକ ଘରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଅଭିଯୁକ୍ତ ମାନସ ଦାସ ବାରିପଦାରେ 2007 ମସିହାରୁ ଚାକିରି ଆରମ୍ଭ କରି ଦୀର୍ଘ 16 ବର୍ଷ ହେଲା ଏହି ଗୋଟିଏ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। ସେ ବିଭିନ୍ନ ସମୟରେ ବିବାଦ ଘେରରେ ରହିଥିବା ବେଳେ ତାଙ୍କ ନାଁରେ ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଥିଲା। ଏଠି ଦୁର୍ନୀତିର ମୂଳ କାରଣ କୋଳି ଖାଇ କୋଳି ମୁଞ୍ଜି ପୋତିବା, ଅର୍ଥାତ୍ ଦୀର୍ଘମିଆଦୀ ରହଣି। ତେଣୁ ଏଠି ତଦନ୍ତ କରି ଶୀଘ୍ର ବଦଳି ନ କରାଗଲେ ଆଗକୁ ଆହୁରି ବହୁ ପୁରୁଣା ମାଛ ଭିଜିଲାନ୍ସ ଜାଲରେ ପଡ଼ିବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ମ୍ୟାଡ଼ାମ୍, ଆଜି ଯେଉଁ ଅମିନ ଧରା ପଡ଼ିଲେ ଆମର, ତାଙ୍କର ସେ ବିଷୟ ଟିକେ କହିବେ।
କମ୍ପ୍ଲେନାଣ୍ଟ ଚିତ୍ରସେନ ମହାନ୍ତ, ତାଙ୍କ ଘର ରାଇରଙ୍ଗପୁର। ସେ ଆସିକି ଅଭିଯୋଗ କରିଥିଲେ ଯେ ତାଙ୍କ ଜେଜେଙ୍କ ନାଁରେ ଗୋଟେ ଜମି ପଟ୍ଟା ଥିଲା। ସେ ଜମି ପଟ୍ଟା କାଳକ୍ରମରେ ଅନ୍ୟ ଲୋକଙ୍କ ନାଁ ସବୁ ଯୋଡ଼ି ହେଇଯାଇଛି। ତ ସେଥିପାଇଁ କେମିତି ହେଲା, କ'ଣ ହେଇଛି, ସେଇ ଜମି ପଟ୍ଟାର ନକଲ ନେବା ପାଇଁକି ସେ ଆସିକି ବାରିପଦା ସେଟଲମେଣ୍ଟ ଅଫିସର ଆସି ଅମିନ, ତାଙ୍କ ନାଁ ହେଉଛି ମାନସ ରଞ୍ଜନ ଦାସ, ତାଙ୍କୁ ଆସି ଦେଖା କରିଥିଲେ। ସେ ଆସିକି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ତାଙ୍କୁ ଦେଇଥିଲେ। ତାପରେ ସେ 10,000 ଟଙ୍କା ଡିମାଣ୍ଡ କରିଥିଲେ। ସେ କହିଲେ, ନାଇଁ, ମୁଁ 10,000 ଟଙ୍କା ଦେଇପାରିବିନି। ସେ କହିଲେ ଯେ ତୁମର ନଅଟା କପି ବାହାରିବାର ଅଛି। ନଅଟା କପିକୁ, ପ୍ରତି କପିକୁ 700 ଟଙ୍କା ହିସାବରେ ନଅଟା କପିକୁ 9 63, 6300 ଟଙ୍କା ମୋତେ ଦେବା ପାଇଁ ପଡ଼ିବ। ସେ ମନା କଲା, କହିଲା, ନାଇଁ, ମୁଁ ଏତେ ଦେଇପାରିବିନି। କହିଲା, ନାଇଁ, ଆଜି ତାହେଲେ। ସେ ଆସିକି 4 ତାରିଖ ଦିନ ତାକୁ ଦେଖା କରିଥିଲା। 4 ତାରିଖ ଦିନ ତାଠାରୁ ସେ କହିଲା, 3000 ଟଙ୍କା ଆଜି ଦେଇଦିଅ, ଆଉ ଯେଉଁଦିନ ସୋମବାର ଦିନ, ଆସନ୍ତା ସୋମବାର ଦିନ ଆସିକି ଆଉ ରେଷ୍ଟ ଟଙ୍କା ଦେଇଦେବ। ସେ ସେଇଦିନ ସେ ନାହିଁ ନାହିଁ କରୁଥିଲା। ତଥାପି ତାର ନିହାତି ଦରକାର ଥିବାରୁ ସେଇ ନକଲ କପି ସେ ସେଇଦିନ ତାକୁ 3000 ଟଙ୍କା ଦେଲା। ଆଉ ଯେଉଁ ବାକି ରହିଲା 3300 ଟଙ୍କା, ଗତକାଲି ଆସିକି ଆମକୁ କମ୍ପ୍ଲେନ୍ କଲା। ତାପରେ ଆଜି ସେ ନେଇକି ଯାଇଥିଲା ଦେବା ପାଇଁକି, ତାକୁ ରେଡ୍ ହ୍ୟାଣ୍ଡରେ ଆମେ ତାକୁ ଧରିଲୁ।
ରେଡ୍ ହ୍ୟାଣ୍ଡ ଧରିଲେ ଆପଣମାନେ। ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାକୁ ଧରା ହେଲା ପରେ?
ତାକୁ ଆରେଷ୍ଟ କରିକି ଆଣିଲେ। ତାର ସାମଲଟେନିୟସଲି ତାର ଘର ସବୁ ସର୍ଚ୍ଚ କରାହେଉଛି। ତାର ତା ନିଜ ଘର, ତାର ବାପାଙ୍କ ଘର ହେଉଛି ଆପଣଙ୍କର ବାଲେଶ୍ୱର ରସାଳପୁରରେ, ଆଉ ତାର ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ସେ ରହୁଥିଲା, ବାରିପଦା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର।
ଉଭୟ ଜାଗାରେ ରେଡ୍ ଚାଲିଛି ବର୍ତ୍ତମାନ ସୁଦ୍ଧା। Thank you.